ଆଜିର ରିକ୍ରୁଟମେଣ୍ଟ ଦେଖନ୍ତୁ, SSGD BSF recruitment ରହିଛି 2021 ପାଇଁ, ଯାହାକି ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ ରିକ୍ରୁଟମେଣ୍ଟ ରହିଛି। ତାର ରିକ୍ରୁଟମେଣ୍ଟ ଟୋଟାଲ ପଦବୀ ଦେଖନ୍ତୁ, 269 ଟୋଟାଲ ପଦବୀ ଭେକେନ୍ସି ରହିଛି, ଯାହାକି ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ। ନେକ୍ସଟ ଦେଖନ୍ତୁ, ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିଛି, ଆମେ ଡିଟେଲ୍ସ ଦେଖିନେବା। ନେକ୍ସଟ ଆମେ ଦେଖିନେବା ବୟସ ସୀମା କେତେ ରହିବା ଆବଶ୍ୟକ। ତାପରେ ଦେଖନ୍ତୁ, ଦରମା କେତେ ରହିବା ଆବଶ୍ୟକ, ଏଟା ଆମେ ଦେଖିନେବା। ତା ସହିତ ଆମେ ଫିଜିକାଲ ଷ୍ଟାଣ୍ଡାର୍ଡ଼ କେତେ ରହିବା ଦରକାର, ଏସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଜବ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ନୂଆ ନୂଆର ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ, ରିକ୍ରୁଟମେଣ୍ଟ ରହିଛି ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ ରିକ୍ରୁଟମେଣ୍ଟ ରହିଛି, ଯାହାକି Minister of Home Affairs, Government of India, recruitment of meritorious sports person to the post of constable, ଯାହାକି general duty under sports quota 2020-21 ପାଇଁ ଇନ୍ ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ ରିକ୍ରୁଟମେଣ୍ଟଟା ରହିଛି। ଏହି ରିକ୍ରୁଟମେଣ୍ଟ ପାଇଁ ଟୋଟାଲ ଭେକେନ୍ସି ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଟୋଟାଲ ଭେକେନ୍ସି କେତେ ରହିଛି। ଦେଖନ୍ତୁ, ଟୋଟାଲ ଭେକେନ୍ସି ରହିଛି 269 ଟୋଟାଲ ଭେକେନ୍ସି ରହିଛି, ଯାହାକି ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ ରିକ୍ରୁଟମେଣ୍ଟଟା ରହିଛି, 269 ଭେକେନ୍ସି ରହିଛି। ଓକେ, ନେକ୍ସଟ ଦେଖନ୍ତୁ, online application mode will be open। ଆପଣଙ୍କର ଅନଲାଇନ୍ ମୋଡ୍ ଆପ୍ଲିକେସନ୍ କେବେଠୁ ଓପେନ୍ ହେଉଛି? ଦେଖନ୍ତୁ, 9 ଅଗଷ୍ଟ 2021 ତାରିଖରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ, କ୍ଲୋଜିଂ ଡେଟ୍ କେବେ? 22 ସେପ୍ଟେମ୍ବର 2021 ରହିଛି ଆପଣଙ୍କର କ୍ଲୋଜିଂ ଡେଟ୍ ରହିଛି, ଆପ୍ଲିକେସନ୍ର କ୍ଲୋଜିଂ ଡେଟ୍। ନେକ୍ସଟ ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ତାହେଲେ there are 269 vacancy for the following sports or game discipline। ଆପଣଙ୍କର ଭେକେନ୍ସିଟା ରହିଛି ସ୍ପୋର୍ଟସ୍ ପର୍ସନ୍ ଆଣ୍ଡ ଗେମ୍ ପର୍ସନ୍ରେ ଆପଣଙ୍କର 269 ଭେକେନ୍ସି ରହିଛି। ତାର କେତେ କ'ଣ ଭେକେନ୍ସି ରହିଛି, ଫୁଲ୍ ଡିଟେଲ୍ସ ଆମେ ଦେଖିନେବା। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ବକ୍ସିଂ ମେନ୍ ପାଇଁ 10ଟି ଭେକେନ୍ସି ରହିଛି। ସେହିପରି ବକ୍ସିଂ ଓମେନ୍ ପାଇଁ 10ଟି ଭେକେନ୍ସି ରହିଛି। ତା ସହିତ ଦେଖନ୍ତୁ, ଜୁଡୋ ମେନ୍ ପାଇଁ ଆଠଟି ଭେକେନ୍ସି ରହିଛି ମେନ୍ ପାଇଁ, ଯାହାକି ଜୁଡୋ ଓମେନ୍ ପାଇଁ ଆଠଟି ଭେକେନ୍ସି ରହିଛି। ସେହିପରି ସୁଇମିଂ ମେନ୍ ପାଇଁ 12ଟି ଭେକେନ୍ସି ରହିଛି। ସୁଇମିଂ ଓମେନ୍ ପାଇଁ ଚାରୋଟି ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, କ୍ରସ୍ କଣ୍ଟ୍ରି ପାଇଁ ମେନ୍ ପାଇଁ ଦୁଇଟି ଭେକେନ୍ସି ରହିଛି। ସେହିପରି କ୍ରସ୍ କଣ୍ଟ୍ରି ଓମେନ୍ ପାଇଁ ଦୁଇଟି ଭେକେନ୍ସି ରହିଛି। ସେହିପରି କବାଡ଼ି ମେନ୍ ପାଇଁ ଦେଖନ୍ତୁ, 10ଟି ଭେକେନ୍ସି ରହିଛି। ସେହିପରି ୱାଟର ସ୍ପୋର୍ଟସ୍ ମେନ୍ ପାଇଁ 10ଟି ଭେକେନ୍ସି ରହିଛି। ୱାଟର ସ୍ପୋର୍ଟସ୍ ଓମେନ୍ ପାଇଁ ଛଅଟି ଭେକେନ୍ସି ରହିଛି। ଉଷୁ ପାଇଁ ମେନ୍ ପାଇଁ 11ଟି ଭେକେନ୍ସି ରହିଛି। ସେହିପରି ଆମେ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, ଜିମ୍ନାଷ୍ଟିକ୍ ମେନ୍ ପାଇଁ ଆଠଟି ଭେକେନ୍ସି ରହିଛି। ସେହିପରି ହକି ପାଇଁ ଆଠଟି ଭେକେନ୍ସି ରହିଛି ମେନ୍ ପାଇଁ। ୱେଟ୍ ଲିଫ୍ଟିଂ ପାଇଁ ମେନ୍ ପାଇଁ ଆଠଟି ଭେକେନ୍ସି ରହିଛି। ସେହିପରି ୱେଟ୍ ଲିଫ୍ଟିଂ ଓମେନ୍ ପାଇଁ ନଅଟି ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଭଲିବଲ ମେନ୍ ପାଇଁ 10ଟି ଭେକେନ୍ସି ରହିଛି। ରେସଲିଂ ମେନ୍ ପାଇଁ 12ଟି ଭେକେନ୍ସି ରହିଛି। ସେହିପରି ରେସଲିଂ ଓମେନ୍ ପାଇଁ 10ଟି ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, 13 ନମ୍ବର ଦେଖନ୍ତୁ, ହ୍ୟାଣ୍ଡବଲ୍ ମେନ୍ ପାଇଁ ଆଠଟି ଭେକେନ୍ସି ରହିଛି। ସେହିପରି 14ରେ ଦେଖନ୍ତୁ, ବଡି ବିଲ୍ଡିଂ ମେନ୍ ପାଇଁ ଛଅଟି ଭେକେନ୍ସି ରହିଛି। 15 ନମ୍ବରରେ ଦେଖନ୍ତୁ, ଆର୍ଚରୀ ମେନ୍ ପାଇଁ ଆଠଟି ଭେକେନ୍ସି ରହିଛି। ସେହିପରି ଆର୍ଚରୀ ଓମେନ୍ ପାଇଁ 12ଟି ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଟାଇକଣ୍ଡୋ ପାଇଁ ମେନ୍ ପାଇଁ 10ଟି ଭେକେନ୍ସି ରହିଛି। ନେକ୍ସଟ ଆମେ ଦେଖିନେବା। ନେକ୍ସଟ ଦେଖନ୍ତୁ, ଆଥଲେଟିକ୍ ମେନ୍ ପାଇଁ 20ଟି ଭେକେନ୍ସି ରହିଛି। ସେହିପରି ଆଥଲେଟିକ୍ ଓମେନ୍ ପାଇଁ 25ଟି ଭେକେନ୍ସି ରହିଛି। ସେହିପରି ଇକ୍ୱେଷ୍ଟ୍ରିଆନ୍ ପାଇଁ ମେନ୍ ପାଇଁ ଦୁଇଟି ଭେକେନ୍ସି ରହିଛି। ସେହିପରି 19 ନମ୍ବର ଦେଖନ୍ତୁ, ସୁଟିଂ ମେନ୍ ପାଇଁ ତିନିଟି ଭେକେନ୍ସି ରହିଛି। ସୁଟିଂ ଓମେନ୍ ପାଇଁ ତିନିଟି ଭେକେନ୍ସି ରହିଛି। 20 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ବାସ୍କେଟବଲ୍ ମେନ୍ ପାଇଁ ଛଅଟି ଭେକେନ୍ସି ରହିଛି। 21 ନମ୍ବର ଦେଖନ୍ତୁ, ଫୁଟବଲ ମେନ୍ ପାଇଁ ଆଠଟି ଭେକେନ୍ସି ରହିଛି। ତାହେଲେ ଟୋଟାଲ୍ ଭେକେନ୍ସି ଯଦି ଆମେ ଦେଖିନେବା, ତାହେଲେ 269 ଟୋଟାଲ୍ ଭେକେନ୍ସି ରହିଛି। ଫର୍ ସ୍ପୋର୍ଟସ୍ ଆଣ୍ଡ ଗେମ୍ ପାଇଁ ଏହି 269 ଭେକେନ୍ସି ରହିଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା 3 ନମ୍ବର। ଦେଖନ୍ତୁ, ସ୍ପୋର୍ଟସ୍ ରହିଛି, ଯାହାକି constable general duty under sports quota ପାଇଁ ଆପଣଙ୍କର ସାଲାରୀ କେତେ ରହିବ ଦେଖନ୍ତୁ, 21,700 ଟଙ୍କାରୁ ଆପଣଙ୍କର 69,100 ମଧ୍ୟରେ ଆପଣଙ୍କର ସାଲାରୀ ରହିବ। ବହୁତ ଭଲ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, 4 ନମ୍ବର ଦେଖନ୍ତୁ, ଇଲିଜିବିଲିଟି ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, 18 ଇୟର୍ସ ଟୁ 23 ଇୟର୍ସ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହିବା ଆବଶ୍ୟକ, ଯାହାକି ଆପଣଙ୍କର 1 ଅଗଷ୍ଟ 2021 ପୂର୍ବରୁ ଆପଣଙ୍କର ମିନିମମ୍ ଏଜ୍ 18 ଇୟର୍ସ ରହିବା ଆବଶ୍ୟକ। ତାହେଲେ ଯାଇ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ରହିଛି। ଯଦି ଆପଣ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ତାହେଲେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ପାଇଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, 3 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ହାଇଟ୍ ମେଲ୍ ପାଇଁ 170 ସେଣ୍ଟିମିଟର ରହିଛି ଆଣ୍ଡ ଫିମେଲ୍ ପାଇଁ 157 ସେଣ୍ଟିମିଟର ରହିବ। ସେପରି ଚେଷ୍ଟ ଯଦି ଆମେ ଦେଖିବା, ତାହେଲେ ଫର୍ ମେଲ୍ ଓନ୍ଲି ପାଇଁ 80 ସେଣ୍ଟିମିଟର ଅନଏକ୍ସପେଣ୍ଡେଡ଼ ରହିଛି। ତାହେଲେ ମିନ୍ ଏକ୍ସପେନ୍ସନ୍ ପାଇଁ 5 ସେଣ୍ଟିମିଟର ରହିବ। ସେହିପରି ଥ୍ରୀରେ ଯଦି ୱେଟ୍ ଯଦି ଆମେ ଦେଖିବା, ତାହେଲେ proportionate to height and age as per medical standard for male and female candidates ମାନଙ୍କ ପାଇଁ ରହିବ। ନେକ୍ସଟ ଦେଖନ୍ତୁ, ଡି ନମ୍ବର ଯଦି ଆମେ ଦେଖିନେବା, ତାହେଲେ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, player who have participate or won medal, ଯେଉଁମାନେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିଛନ୍ତି, ତା ସହିତ ଯଦି ମେଡ଼ାଲ ଜିତିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଡାଇରେକ୍ଟ ଇଏ କରିପାରିବେ। ଡେଟ୍ ଦେଖନ୍ତୁ କେତେରୁ କେତେ ମଧ୍ୟରେ, 1/9/2019ରୁ ଆପଣଙ୍କର 22/9/2021 will only be considered. Okay, ଏସବୁ ଅଛି, ତାହେଲେ ଦେନ୍ ଆପଣ ସ୍ପୋର୍ଟସ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଯଦି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯଦି ଆମେ ଦେଖିନେବା, ତାହେଲେ I side ରହିଛି। The minimum distance vision shall be 6/6 or 6/9 for both eyes without କରେକ୍ସନରେ ଆପଣଙ୍କର ଭିଜିବଲ୍ ହେଉଥିବ, ଯାହାକି ଆପଣଙ୍କର without wearing spectacles or lenses। ଆପଣଙ୍କ ଏହି ୱିଦାଉଟ୍ ଆପଣ ପିନ୍ଧିକି ଯେମିତିକି ଏତିକି ମଧ୍ୟରେ ଭିଜିବଲ୍ ହେଉଥିବା ଆବଶ୍ୟକ, ତାହେଲେ ଯାଇ ଆପଣ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ଫିଟନେସ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଏସବୁ ଭିଜିବଲ୍ ରହିଛି, ଆପଣ ଭଲରେ ଦେଖିନେବେ କେତେ କ'ଣ ଭିଜିବଲ୍ ରହୁଛି। ଆପଣ ୱିଦାଉଟ୍ ସ୍ପେକ୍ଟାକଲ୍ସ ଅର୍ ଲେନ୍ସେସ୍ରେ ଯେମିତିକି 6/6 or 6/9 ମଧ୍ୟରେ ଆପଣଙ୍କର ଭିଜିବଲ୍ ରହୁଥିବା ଆବଶ୍ୟକ। ନେକ୍ସଟ ଆମେ ଦେଖିନେବା, ଦେଖନ୍ତୁ, how to apply. ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଆପଣଙ୍କର 9 ଅଗଷ୍ଟ 2021 ଷ୍ଟାର୍ଟ ହେଇକି ଆପଣଙ୍କର କ୍ଲୋଜିଂ ଡେଟ୍ ରହିବ 22 ସେପ୍ଟେମ୍ବର 2021 ରହିବ ଆପଣଙ୍କର କ୍ଲୋଜିଂ ଡେଟ୍। ଦେଖନ୍ତୁ, ଆପଣଙ୍କର ବିଏସ୍ଏଫ୍ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ୱେବସାଇଟ୍ ଦିଆହେଇଛି। ଏହି ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, 6 ନମ୍ବର ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ବିଟ୍ ୱାନ୍ରେ ଆପଣଙ୍କର ରହିବ checking of testimonial or documents ରହିବ। ଆପଣଙ୍କର ଫାଷ୍ଟ ରହିବ କ'ଣ? Checking of testimonials and document verification ରହିବ। ଦୁଇରେ ଦେଖନ୍ତୁ, ମେଜରମେଣ୍ଟ ଅଫ୍ ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହିବ। ସେହିପରି ତିନିରେ ଦେଖନ୍ତୁ, ଡିଟେଲେଡ଼ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏହି ତିନୋଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଏହିସବୁ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି ଆପଣ ବର୍ଡ଼ର ସିକ୍ୟୁରିଟି ଫୋର୍ସ ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ, ଯାହାକି ଆପଣଙ୍କର ଅନଲାଇନରେ ଆଭେଲେବୁଲ୍ ହେଇଯିବ। 9 ଅଗଷ୍ଟ 2021 ତାରିଖରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ହେଇଯିବ। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ, ତା ସହିତ ପ୍ରିପାରେସନ୍ ହେଇଯାଆନ୍ତୁ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।